ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ମୋର ନମସ୍ତେ। ତ ଆଜି ଥିଲା ମୋର ଅଫ୍ ଆଉ ମୁଁ ଯାଇଥିଲି ମୁଭି। ମୁଭି ଦେଖି ସାରିକି ବହୁତ କିଛି ଜିନିଷ କିଣାକିଣି କରିଥିଲି। କୋଲ୍ଡ ଡ୍ରିଙ୍କସଠୁ ଆରମ୍ଭ କରିକି ସୁପ୍ ବି ରୁମ୍ରେ ସରିଯାଇଥିଲା, ସୁପ୍ ପାଉଡ଼ର ନେଇଥିଲି। ବହୁତ ସାରା ଜିନିଷ କିଣାକିଣି କରିକି ବିଲ୍ କାଉଣ୍ଟର ଯାଇ ଦେଖେ ତ ଲମ୍ବା ଲାଇନ୍। ଛାଡ଼, ବିଲ୍ ପେ କରିକି ମୁଁ ଚାଲିଲି ରୁମ୍। ରୁମ୍ରେ ପହଞ୍ଚିଲା ବେଳକୁ ରାତି ହେଇଥିଲା ପୁରା 9ଟା। ମୋତେ ଆଉ କିଛି ରୋଷେଇ କରିବାକୁ ବିଲକୁଲ ବି ଇଚ୍ଛା ନଥିଲା, ତ ଚିକେନ୍ ରାଇସ୍କୁ ମୋମୋ କିଣିକି ନେଇଯାଇଥିଲି। ଏଠିକାର ଲୋକାଲରେ ଚିକେନ୍ ରାଇସ୍ ବିରିୟାନୀ ବହୁତ ହି ବଢ଼ିଆ ମିଳେ। ଏଇ ଦେଖନ୍ତୁ ଚିକେନ୍ ରାଇସ୍, ତା ସାଙ୍ଗକୁ ମୋମୋ ବି ପୁରା ଜବରଦସ୍ତ ଥିଲା। ଚିକେନ୍ ରାଇସ୍ ମୋମୋ ସହିତ ମୁଁ ଆଣିଥିଲି ପେପ୍ସି। ଆଉ ବି କିଛି ଡ୍ରିଙ୍କ କରିବାର ନାହିଁ, କାହିଁକିନା କାଲି ମର୍ଣ୍ଣିଂ ସିଫ୍ଟ, ଜଲ୍ଦି ଉଠିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।